ସରିଲା ମେହେନ୍ଦି ରସମ, ଆଉ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତାହେଲେ ନିଜ ମେହେନ୍ଦି ରସମରେ ବହୁତ ସାରା ମଜାମସ୍ତି କରିଥିବାର ଦେଖାଦେଇଛନ୍ତି ଶ୍ରଦ୍ଧା। ତ ଏଇଭଳି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବା ଲାଗିଛି। ତାହେଲେ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆଗାମୀ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଶ୍ରଦ୍ଧା। ତ ଗତ ଦିନମାନଙ୍କରେ ଶ୍ରଦ୍ଧାଙ୍କର ବାହାଘର ହୋଇଥାନ୍ତା, ହେଲେ ଦୁର୍ଭାଗ୍ୟବଶତଃ ବାହାଘରଟି ଅଧାରୁ ଭାଙ୍ଗି ଯାଇଥିଲା। ଶ୍ରଦ୍ଧାଙ୍କ ନିର୍ବନ୍ଧ ସରିଯାଇଥିଲା, ହେଲେ ବାହାଘର ହୋଇପାରିନଥିଲା। ଆଉ ଏହି କାରଣରୁ ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଶ୍ରଦ୍ଧା। ହେଲେ ଏବେ ନିଜକୁ ସମ୍ଭାଳି ଆଗକୁ ବଢ଼ିବାରେ ଲାଗିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରୁଥିବା କାରଣରୁ ତାଙ୍କୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ପ୍ରାୟ 8 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ସେ 5ଟି ସିରିଏଲରେ ଅଭିନୟ କରିସାରିଛନ୍ତି। ଲିଡ୍ ଅଭିନେତ୍ରୀ ଭାବରେ ସେ ପ୍ରତ୍ୟେକ ସିରିଏଲରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ସୁନ୍ଦର ଅଭିନୟ କରୁଥିବା କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ଓଡ଼ିଆ ସିରିଏଲ ଛଡ଼ା ସେ ଓଡ଼ିଆ ୱେବ୍ ସିରିଜ୍ ଓ ବହୁତ ସାରା ଆଲବମ୍ରେ ବି ମଧ୍ୟ ଅଭିନୟ କରିଥିବାର ନଜର ଆସିଛନ୍ତି। ସୁନ୍ଦର ଏକ୍ସପ୍ରେସନ୍ ଓ ଅଭିନୟ କାରଣରୁ ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ତ ଗତ ଦିନମାନଙ୍କରେ ତାଙ୍କର ବାହାଘର ଭାଙ୍ଗି ଯାଇଥିଲା, ହେଲେ ଏବେ ସେ ମେହେନ୍ଦି ଲଗାଇ ବହୁତ ଖୁସି ହେଉଥିବାର ନଜର ଆସିଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ ଶ୍ରଦ୍ଧାଙ୍କ ବାହାଘର ହେବାକୁ ଯାଉଥିବାରୁ ସେ ଏବେ ବହୁତ ଖୁସି ଅଛନ୍ତି ବୋଲି ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ରଦ୍ଧା କେମିତି ଲାଗନ୍ତି କମେଣ୍ଟ କରନ୍ତୁ।